ଚାଷୀଙ୍କ ଆନ୍ଦୋଳନ ବେଳେ ଜାଣିଶୁଣି ସେମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା। ଦୁର୍ଘଟଣା ନୁହେଁ, ଯୋଜନାବଦ୍ଧ ଥିଲା ଲଖିମପୁର ଖେରି ହିଂସାକାଣ୍ଡ। ତଦନ୍ତ କରୁଥିବା ଟିମ୍ ଏସ୍ଆଇଟି ରିପୋର୍ଟରେ ଏଭଳି ତଥ୍ୟ ପ୍ରଦାନ କରିଛି, ଯାହାକି ୟୁପିର ବିଜେପି ସରକାରକୁ କାଠଗଡ଼ାକୁ ଠେଲି ଦେଇଛି। ଆଗକୁ ନିର୍ବାଚନ ଥିବାରୁ ଏସ୍ଆଇଟି ରିପୋର୍ଟ ଯୋଗୀ ସରକାରଙ୍କ ସମସ୍ୟା ବଢ଼ାଇ ଦେଇଛି।
ଯୋଜନାବଦ୍ଧ ଥିଲା ଚାଷୀ ହତ୍ୟା। ଚାଷୀଙ୍କ ଉପରେ ଜାଣିଶୁଣି ଚଢ଼ାଯାଇଥିଲା ଗାଡ଼ି। ବହୁଚର୍ଚ୍ଚିତ ଲଖିମପୁର ଖେରି ହିଂସାକାଣ୍ଡ ମାମଲାରେ ତଦନ୍ତକାରୀ ସଂସ୍ଥା ଏସ୍ଆଇଟି କିଛି ଏଭଳି ଚାଞ୍ଚଲ୍ୟକର ରିପୋର୍ଟ ଦେଇଛି। ଏଥିସହ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ରଙ୍କ ବିରୋଧରେ ଲାଗିଥିବା ଦଫାକୁ ବଦଳାଇବାକୁ ମୁଖ୍ୟ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ନିକଟରେ ଆବେଦନ କରିଛି ଏସ୍ଆଇଟି। ଆନ୍ଦୋଳନରତ ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇବା ଏବଂ ହିଂସାକାଣ୍ଡ ଭଳି ପରିସ୍ଥିତି ସୃଷ୍ଟି କରିବା ପାଇଁ ଏଭଳି ଏକ ଷଡ଼ଯନ୍ତ୍ର କରାଯାଇଥିବା ଏସ୍ଆଇଟି ରିପୋର୍ଟରେ ଉଲ୍ଲେଖ କରିଛି।
ଉତ୍ତରପ୍ରଦେଶ ନିର୍ବାଚନକୁ ନେଇ ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ଏସ୍ଆଇଟି ରିପୋର୍ଟ କେନ୍ଦ୍ର ଓ ରାଜ୍ୟରେ ଥିବା ଶାସକ ଦଳକୁ କାଠଗଡ଼ାରେ ଠିଆ କରିଛି। କୃଷକମାନଙ୍କର ଭୋଟକୁ ଦେଖି ଚାଷୀ ଆଇନ ପ୍ରତ୍ୟାହାର ହେବାର ଚର୍ଚ୍ଚା ନ ସରୁଣୁ ଏବେ ଏହି ଚର୍ଚ୍ଚା କେଉଁ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର।
सरकार को बर्खास्त करना चाहिए, दोनों में तो एक होना चाहिए नैतिकता के आधार पर, नहीं तो सवालिया उंगली तो उठेगी इनके खिलाफ, क्योंकि ये मैं नहीं उठाते, न्यायपालिका की बदौलत हम जानकारी मिलते हैं, जो तफ्तीश कर रहे हैं उनकी बदौलत हमें जानकारी मिलते हैं, उसकी हैसियत पर, उसके आधार पर हम ये बात रखते हैं।
ଲଖିମପୁର ଖେରି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଭାବରେ ଗିରଫ ହୋଇ ଜେଲରେ ଅଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ରଙ୍କ ସମେତ ଅନ୍ୟ 12 ଜଣ ସହଯୋଗୀ। ଏମାନଙ୍କ ବିରୋଧରେ ଲାଗୁ ହୋଇଥିବା ଧାରା 279, 338 ଏକୁ ବଦଳାଇ ଅନ୍ୟ କଠୋର ଦଫା ଲଗାଇବାକୁ ଦାବି କରିଛି ଏସ୍ଆଇଟି। ଆବେଦନରେ କୁହାଯାଇଛି, ଚାଷୀଙ୍କ ଉପରେ ଗାଡ଼ି ଚଳାଇବା ଘଟଣା ଯୋଜନାବଦ୍ଧ ଷଡ଼ଯନ୍ତ୍ରର ଗୋଟିଏ ଅଂଶ। ସେମାନଙ୍କ ଉପରେ ଜାଣିଶୁଣି ଗାଡ଼ି ଚଢ଼ାଇ ଦିଆଯାଇଥିଲା। ଏହା ଆଦୌ ଦ୍ରୁତ ଗାଡ଼ି ଚାଳନା କିମ୍ବା କୌଣସି ଅଜଣା ଭୁଲ ନୁହେଁ। ତେଣୁ ଅପରାଧୀଙ୍କ ବିରୋଧରେ ଧାରା 307 ହତ୍ୟା ଉଦ୍ୟମ, 326 ଇଚ୍ଛାକୃତ ଭାବେ ବିପଜ୍ଜନକ ଅସ୍ତ୍ରରେ ଆଘାତ ପହଞ୍ଚାଇବା ଏବଂ ଧାରା 34 ଗୋଟିଏ ଉଦ୍ଦେଶ୍ୟରେ ଏକାଧିକ ଲୋକ ଅପରାଧ ଘଟାଇବା ଭଳି ଦଫା ଲଗାଇବାକୁ ଆବେଦନ କରିଛି ତଦନ୍ତକାରୀ team SIT.
Supreme Court intervened and constituted a commission regarding the act. And now SIT has established that it was broad daylight murder and nothing else. How can the Home Minister then continue? He has to be sacked, for it was done under his active protection by his son and many others.
ସେପଟେ ଜେଲରେ ନିଜ ପୁଅକୁ ଯାଇ ଭେଟିଛନ୍ତି କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ। ଇସ୍ତଫା ପାଇଁ ବିରୋଧୀଙ୍କ ଦାବି ସତ୍ତ୍ୱେ ନିଜ ପଦ ସେ ବଜାୟ ରଖିଛନ୍ତି। ଆଉ ଏବେ ଏସ୍ଆଇଟି ରିପୋର୍ଟ ଆସିବା ପରେ ତାଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଗୁରୁବାର ଦେଶର ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରିଛି କଂଗ୍ରେସ। ସଂସଦରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ।
ଲଖିମପୁରରେ ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ ଚାଷୀଙ୍କ ଉପରେ ଗୋଟିଏ ଏସ୍ୟୁଭି ଚଢ଼ି ଯାଇଥିଲା, ଯେଉଁଥିରେ କି 4 ଜଣ ଚାଷୀ ଓ ଜଣେ ସାମ୍ବାଦିକଙ୍କର ମୃତ୍ୟୁ ହୋଇଥିଲା ଏବଂ ପରେ ହିଂସାରେ 3 ଜଣ ବିଜେପି କର୍ମୀ ମଧ୍ୟ ମୃତ୍ୟୁବରଣ କରିଥିଲେ।
एक तरफ आप पूरी तरह से किसानों की हत्या करते हैं और आप मंत्रिमंडल में बने हुए हैं, सवाल पूछे जाएंगे। हम मोदी जी से मांग करते हैं कि अब साफ हो गया है कि सुनियोजित तरीके से हत्या की गई, तत्काल रूप से मिश्रा जी जो गृह राज्य मंत्री हैं, टेनी साहब को आप तुरंत बर्खास्त करने का काम करें।
ଏହି ମାମଲାରେ ଛାତିଥରା ଭିଡିଓ ସାମ୍ନାକୁ ଆସିବା ପରେ ତନାଘନା ଆରମ୍ଭ ହୋଇଥିଲା। ପରେ ଜଣାପଡ଼ିଥିଲା କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଏହି ଏସ୍ୟୁଭି ଗାଡ଼ିକୁ ଚଳାଉଥିଲେ। ସ୍ଥାନୀୟ ପୁଲିସର ତଦନ୍ତରେ ଶିଥିଳତା ପରେ ସୁପ୍ରିମକୋର୍ଟ ମାମଲାରେ କଡ଼ା ଆଭିମୁଖ୍ୟ ଦେଖାଇଥିଲେ। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ମାମଲାର ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। Bureau report, Kanak news.